ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସ୍ବପ୍ନ ପୂରଣ ପାଇଁ ଶିକ୍ଷିତ ହେବା ସହିତ ସ୍ବାବଲମ୍ବୀ ହେବାକୁ ଯୁବବର୍ଗକୁ ପରାମର୍ଶ ଦେଲେ ନୂତନ ଜିଲ୍ଲାପାଳ। 5000ରୁ ଉର୍ଦ୍ଧ୍ୱ ନିଯୁକ୍ତି ଆଶାୟୀ ସାମିଲ ହୋଇଛନ୍ତି। ଏହି ପର୍ବରେ ଅନୁଷ୍ଠିତ ହୋଇଛି ମୟୁରଭଞ୍ଜ ଜିଲ୍ଲା ସ୍ତରୀୟ ବାର୍ଷିକ ନିଯୁକ୍ତି ମେଳା। ବାରିପଦା ଛଉପଡ଼ିଆଠାରେ ଆୟୋଜିତ ଏହି ନିଯୁକ୍ତି ମେଳାକୁ ମୟୁରଭଞ୍ଜ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ନିଯୁକ୍ତି ମେଳାରେ ଜିଲ୍ଲାର 26ଟି ବ୍ଲକର 5000ରୁ ଉର୍ଦ୍ଧ୍ୱ ନିଯୁକ୍ତି ଆଶାୟୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳଙ୍କ ଯୋଗଦାନ ସହିତ ଯୁବବର୍ଗଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରେରଣାଦାୟୀ ଅଭିଭାଷଣ ସମସ୍ତଙ୍କୁ ନିଶ୍ଚିତ ମାର୍ଗଦର୍ଶନ ଦେବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସିଂଡିଓ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ସାଧାରଣ ପ୍ରବନ୍ଧକ, ଓଡ଼ିଶା ସରକାରଙ୍କ ଉଦ୍ୟୋଗ ଉଦ୍ଦେଶ୍ୟ ନିର୍ଦ୍ଦେଶାଳୟ ଶ୍ରୀ ବଳଭଦ୍ର ମାଝୀ, ଅରମାସ୍ର ଡେପୁଟି ନିର୍ବାହୀ ଅଧିକାରୀ ବିମାନ ମଲ୍ଲ ପ୍ରମୁଖ ଯୋଗଦାନ କରିଥିବା ବେଳେ ଏହି ନିଯୁକ୍ତି ମେଳାର ମୁଖ୍ୟ ପ୍ରବକ୍ତା ଜିଲ୍ଲା ନିଯୁକ୍ତି ଅଧିକାରୀ ଶ୍ରୀ ଆଶିଷ କୁମାର ବସନ୍ତିଆଙ୍କ ସକ୍ରିୟ ଉପସ୍ଥିତି ପରିଲକ୍ଷିତ ହୋଇଥିଲା।
ହେଇଛି ମୟୁରଭଞ୍ଜ ଜିଲ୍ଲା ସ୍ତରୀୟ, ଏହାର କ'ଣ କାର୍ଯ୍ୟକ୍ରମ ରହିଛି, କେତେଟି ଏଜେନ୍ସି ଆସିଛନ୍ତି କିମ୍ବା କମ୍ପାନୀ ଆସିଛନ୍ତି, କେତେ ପିଲାଙ୍କୁ ନିଯୁକ୍ତି ଦେବାର ସୁଯୋଗ ରହିଛି ସେ
ଆମ ରାଜ୍ୟ ସରକାର ତରଫରୁ ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜନ କରାଯାଉଛି। ତ ଆଜି ମୟୁରଭଞ୍ଜରେ ବି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜନ ହେଇଛି। ଆଗରୁ ଆମେ ସବ୍ ଡିଭିଜନ ଲେଭେଲରେ ନିଯୁକ୍ତି ମେଳା ଅର୍ଗାନାଇଜ କରିଥିଲୁ। ତା ସାଙ୍ଗରେ ଆମର ଆଜି ନିଯୁକ୍ତି ମେଳାରେ ପାଖାପାଖି 60+ ଏଜେନ୍ସିଜ୍, ମାନେ କମ୍ପାନିଜ୍ ଅର୍ ପ୍ଲେସମେଣ୍ଟ ଏଜେନ୍ସିଜ୍ ଆସିଛନ୍ତି, ଯେଉଁମାନେ ପିଲାଙ୍କୁ କାଉନସିଲିଂ ଅର୍ ପ୍ଲସ୍ ତାଙ୍କ କରିୟର ପ୍ଲେସମେଣ୍ଟ କରାଉଛନ୍ତି। ତ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି କି ପିଲାମାନେ ଆସିବେ ଅର୍ ବିଭିନ୍ନ କରିୟର ଅପସନ୍ସ ପାଉଛନ୍ତି। Plus 5, class fifth, class eight, class 10th, plus 12 plus diploma, graduation ପିଲା, ବିଭିନ୍ନ ଅପସନ୍ ଅଛି। ତ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଅଛି ପିଲାଙ୍କ ତାଙ୍କ ନିଜ କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁ।
ସାର୍, ମୋର ପରିଚୟ ହେଲା ଆଶିଷ କୁମାର ବସନ୍ତିଆ, District Skill Development cum Employment Officer, ମୟୁରଭଞ୍ଜ, ବାରିପଦା।
Sir, ଆଜି ଯେଉଁ ମୟୁରଭଞ୍ଜ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ହେଇଛି, ଆନୁଆଲି ଆରେଞ୍ଜ ହେଇଛି ଏ ମେଳାରେ କ'ଣ ସବୁ ସୁଯୋଗ ରହିଛି ଯୁବବର୍ଗଙ୍କ ପାଇଁ ଆଉ ତାଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା କେତେ, ମ୍ୟାକ୍ସିମମ୍ ଶିକ୍ଷାଗତ ଯୋଗ୍ୟତା କେତେ, କେତେ କମ୍ପାନୀ ଆସିଛନ୍ତି, କେତେ ପିଲା ଆସିଛନ୍ତି, ସେ ବାବଦରେ ଟିକେ
ଆମର ଏଇଟା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ କରାଯାଉଛି ଜିଲ୍ଲା ପ୍ରଶାସନ ମୟୁରଭଞ୍ଜ ସହଯୋଗରେ। ଆଉ ଏଥିରେ ଆମର ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟର ଆନୁଆଲ୍ ପ୍ରୋଗ୍ରାମ। ତାହେଲେ ଏଇଥିରେ ଆମେ ଆମ ଜିଲ୍ଲାର 26ଟା ବ୍ଲକରୁ ଆମେ ଯେହେତୁ ମେଗା ଜବ୍ ଫେୟାର କରାଯାଇଛି, ପ୍ରାୟ 70ଟି ଏଜେନ୍ସିକୁ ଏ ଫୋରମକୁ ଡକା ହେଇଛି ଆଜି। ତାହେଲେ ସେଥିପାଇଁ ଆମେ କ'ଣ କରିଛୁ ନା ଜିଲ୍ଲାର ସବୁଆଡ଼େ ପବ୍ଲିସିଟି କରିଛୁ ଏବଂ ଆମର ଫିଫ୍ଥ ପାସ୍ଠୁ ଆରମ୍ଭ କରିକିରି ପିଲା ଗ୍ରାଜୁଏଟ୍ ଏବଂ ITI, diploma, technical ସବୁ କାଟାଗୋରୀ ପିଲାଙ୍କ ପାଇଁ ତାଙ୍କ ଭ୍ୟାକେନ୍ସି ଆସିଛନ୍ତି। ଆଉ ଚାରି ପ୍ରକାର ଏଜେନ୍ସି ଏଥିରେ ଅଛନ୍ତି। ଗୋଟେ ହେଲା ଡାଇରେକ୍ଟ ମାନେ ଆମର ଏମ୍ପ୍ଲୟର, ଆଉ କିଛି ଅଛନ୍ତି ଏଜେନ୍ସି ଯେଉଁମାନେ ପିଲାଙ୍କୁ ନେଇକରି ଡିଫରେଣ୍ଟ ସଂସ୍ଥାରେ ଜଏନ୍ କରାଉଛନ୍ତି, ଦୁଇ ପ୍ରକାର। ଆଉ ଗୋଟେ ହେଲା ପିଲା ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ନେବା ପାଇଁ ଯାହା ଯାହା ଅଛି ତାକୁ ଦିଆଯାଇ ସୁଯୋଗ, ଆଉ ଏଣ୍ଟରପ୍ରିନରସିପ୍ ଟ୍ରେନିଂ ନେବା ପାଇଁ ତାକୁ ମଧ୍ୟ ସୁଯୋଗ ଦିଆଯାଇଛି। ତା ସହିତ ଓଡ଼ିଶା ସରକାରଙ୍କ ସହିତ ସହବନ୍ଧିତ ଥିବା ଅନୁଷ୍ଠାନ ଯେଉଁମାନେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ବା job link training program offer କରୁଛନ୍ତି ଫ୍ରି ଅଫ୍ କଷ୍ଟ, ସେଇ ସଂସ୍ଥାମାନଙ୍କୁ ଡକାହେଇଛି। ଏଠି ପ୍ରାୟ ବର୍ତ୍ତମାନ ପ୍ରାୟ 63+ ଏଜେନ୍ସି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟମାନେ ଆସୁଛନ୍ତି। ପିଲା ମଧ୍ୟ ଆଜି ଆମେ 5000 ଟାର୍ଗେଟ୍ କରିଥିଲୁ, ପ୍ରାୟ ଆଜି ଆମେ ଫୁଲଫିଲ୍ ହେଇଯିବ। ଆପଣ ଦେଖୁଥିବେ କେତେ କ୍ରାଉଡ଼ ଅଛନ୍ତି ବର୍ତ୍ତମାନ। ଆଉ ତା ସହିତ ଆମର ଲକ୍ଷ୍ମୀ ବସ୍ ପ୍ରୋଜେକ୍ଟର ଯେଉଁ ପିଲାମାନେ ଆମର ସିଲେକ୍ଟ ହେଇଛନ୍ତି, 12 ତାରିଖ ଲକ୍ଷ୍ମୀ ବସ୍ ଯିବାର ଆୟୋଜନ ଅଛି ଗଡ଼ିବାର ଜିଲ୍ଲାରେ, ତାଙ୍କ ପାଇଁ ମାନେ block level supervisor, district manager ମାନଙ୍କ ପାଇଁ ମଧ୍ୟ ଆମେ ଏଠି ଆପଏଣ୍ଟମେଣ୍ଟ ଲେଟର ଅଫର କରିଛୁ କଲେକ୍ଟର ଥ୍ରୋରେ। ଏବଂ ଆମର ସାଇ ଏକ୍ସପୋର୍ଟର ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଟ୍ରେନିଂ ନେଇକରି ଆମର ପ୍ଲେସମେଣ୍ଟ ଯିବା ପାଇଁ ରେଡ଼ି ହେଇଛନ୍ତି ସାଇର 11 ନମ୍ବର ପ୍ଲାଣ୍ଟ ବାଙ୍ଗାଲୋରରେ, ତାହେଲେ ସେଥିପାଇଁ ମଧ୍ୟ ପିଲାଙ୍କୁ ଆମେ ଜବ୍ ଅଫର କରୁଛୁ ଏଇ ଫୋରମରେ। ଏବଂ ତା ସହିତ ଆମେ ଆଶା ରଖୁଛୁ, ଯେହେତୁ ଆମର ହସ୍ପିଟାଲିଟିଠୁ ଆରମ୍ଭ କରିକିରି କୋରିଅର ସର୍ଭିସଠୁ ଆରମ୍ଭ କରିକିରି ଆମର ମାନେ ଡାଇରେକ୍ଟ ପ୍ଲାଣ୍ଟରେ କାମ କରିବାଠୁ ଆରମ୍ଭ କରିକିରି ଆମର ନର୍ସିଂ ସେକ୍ଟର ହଉ, ଆମର ଫାର୍ମାସି ସେକ୍ଟର ହଉ, କନଷ୍ଟ୍ରକ୍ସନ ସେକ୍ଟର ହଉ, ସବୁ ସେକ୍ଟର ଇଭିନ୍
ସାର୍, ଏଇ ଯୋଉ ଜବ୍ ସବୁ ଅଛି ବିଭିନ୍ନ ସଂସ୍ଥାରେ, ଏ ତ ଗୋଟେ ସୁଯୋଗ, ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯୁବବର୍ଗଙ୍କ ପାଇଁ, ଜିଲ୍ଲା ପାଇଁ। ତ ଏଇଠି ଗୋଟେ କଥା ଖାଲି ଟିକେ ଜାଣିବାକୁ ଚାହିଁବୁ ଯେ ଏଇ ଯୋଉ ପିଲାଙ୍କର ଜବ୍ ରହିଛି, ମନ୍ଥଲି ରେମୁନେରେସନ ମିନିମମ୍ରୁ କେତେ, ମ୍ୟାକ୍ସିମମ୍?
ଆମର ପିଲାମାନଙ୍କର ଓଡ଼ିଶା ଭିତରେ ପ୍ରାୟ 9-10 ହଜାରରୁ ଆରମ୍ଭ କରିକିରି 18,000, 20,000 ପର୍ଯ୍ୟନ୍ତ ଭ୍ୟାରି କରୁଛି ଓଡ଼ିଶା ବାହାରେ। ତେଣୁ ପିଲାମାନଙ୍କୁ ତାଙ୍କୁ ସୁଇଟେବଲ୍ ଦେଖିକି ନେବେ। ଆଉ କେତୋଟି ଅଛନ୍ତି, ଆମେ ତା ପାଇଁ ମଧ୍ୟ ଯେମିତି ଆମ ଜେଏନ୍ ଟାଟା ଭୋକେସନାଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ସେ ନୂଆ ଓଡ଼ିଶାରେ ସର୍ଟଲିଷ୍ଟ ହେଇଛନ୍ତି। ତାଙ୍କର ଆମର ସେଫ୍ଟି ସୁପରଭାଇଜର ଆଉ hydraulic mechanic, hydraulic pneumatic system କିମ୍ବା EOT, electrical operator, crane operator, ଏଇ ଯେଉଁ ଟ୍ରେଡ୍ ନୂଆ ନୂଆ ଟ୍ରେଡ୍ ଗୁଡ଼ାକ ଆଇଡେଣ୍ଟିଫାଇ ହେଇଛି, ତା ମଧ୍ୟ ପିଲା ସେମାନେ ମୋବିଲାଇଜ୍ କରୁଛନ୍ତି। ଫ୍ରି ଅଫ୍ କଷ୍ଟ ଟ୍ରେନିଂ ନେବେ ନୂଆ ଓଡ଼ିଶା ଅଣ୍ଡରରେ ଆମର ମୟୁରଭଞ୍ଜ ଜିଲ୍ଲା ପିଲା।
ସେଥିପାଇଁ ସେଠି ମଧ୍ୟ ସାଲାରୀ 20-25 ହଜାର ମଧ୍ୟ ପ୍ୟାକେଜ ରହିବ ଟ୍ରେନିଂ ସରିଲା ପରେ, 4 ମନ୍ଥସ୍ ଟ୍ରେନିଂ। ସେଥିପାଇଁ ଆମେ ଆଶା କରିବୁ ଯେ ଏଠି ଡିଫରେଣ୍ଟ ମାନେ 8-9 ହଜାର ଆରମ୍ଭ କରିକି 25,000 ପର୍ଯ୍ୟନ୍ତ ପ୍ୟାକେଜ ପିଲା ଅଛନ୍ତି କମ୍ ପିଲା, କିନ୍ତୁ ତାକୁ ଆଇଡେଣ୍ଟିଫାଏ କରିକି ତାପରେ ଟ୍ୟାଗ୍ ହେଇକି ସର୍ଟ ଲିଷ୍ଟ ହେଇକି ଜଏନ୍ କରିବାର ଅଛି। ଆମେ ମଧ୍ୟ ଆଜି ସ୍ପଟ୍ରେ ଜବ୍ ଅଫର୍ ଦେବା ପାଇଁ ତାଙ୍କୁ ମଧ୍ୟ ଅଫର୍ କରୁଛୁ ଯେ ଯେତିକି ପିଲା ସର୍ଟ ଲିଷ୍ଟ କଲେ ବା ସ୍ପଟ୍ରେ ସିଲେକ୍ସନ୍ କଲେ, ତାଙ୍କୁ ଜବ୍ ଅଫର୍ କରେଇ ଦିଅନ୍ତୁ। ଆଉ ବାକି ଆପଣ ନେକ୍ସଟ ପ୍ରୋସେସ୍ ଅଛି, ତାକୁ ପ୍ରୋସେସ୍ କରିକି।
ସାର୍, ଆପଣ ତ ଜବ୍ ପାଇଁ ବଢ଼ିଆ ଚିନ୍ତା କରିଛନ୍ତି। ଇଏ ବି ମାନେ ଯେତେବେଳେ ନିଯୁକ୍ତି ଗୋଟେ ସମସ୍ୟା ହେଇକି ସାରା ଓଡ଼ିଶା ପାଇଁ ଛିଡ଼ା ହେଇଛି, ସେ କ୍ଷେତ୍ରରେ ଇଏ ଗୋଟେ ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇଠି ଗୋଟେ କଥା ଉଠୁଛି ଯେ କଞ୍ଚାମାଲ ସବୁ ମୟୁରଭଞ୍ଜରେ ଉତ୍ପାଦନ ହେଉଛି। କିନ୍ତୁ ଏଠି ଖଣି କାରଖାନା କିମ୍ବା କାରଖାନାର ସୁଯୋଗ କାହିଁକି ସରକାର ସୃଷ୍ଟି କରୁନାହାନ୍ତି?
ନାଇଁ ମ୍ୟାଡ଼ାମ, ଆମର ନାଇଁ, ନାଇଁ ମ୍ୟାଡ଼ାମ, ସେଇଟା ତ ଆମ ହାତରେ କିଛି ନାହିଁ। ସେ ଯେହେତୁ ପ୍ରାଇଭେଟ ସେକ୍ଟର ରୋଲ୍ କରୁଛନ୍ତି ପ୍ଲେୟାର, ସେମାନେ ସବୁ ଫ୍ୟାକ୍ଟର ଦେଖିକିରି ସେମାନେ ଆସିକି ପ୍ଲାଣ୍ଟ ବସେଇବେ। ସେଇଟା ବି ସରକାର ତା ପାଇଁ ଚେଷ୍ଟିତ। ଆମେ ତ ସେ ବାବଦରେ ଆମ ଡିପାର୍ଟମେଣ୍ଟ ଆମେ ଏତେ କହିପାରିବୁ ନାହିଁ। ସରକାରଙ୍କ ପଲିସି ସେ ଅଛି, ତା ବାବଦରେ ଯେଉଁମାନେ ଉପକୃତ ହେବେ ସେମାନେ ଆସି ପ୍ଲାଣ୍ଟ ବସେଇବେ। କିନ୍ତୁ ଆମର ଏଫର୍ଟ ରହୁଛି, ଯେହେତୁ ଆମର 35,000 ପିଲା ମେଟ୍ରିକ ପରୀକ୍ଷା ପ୍ରତିବର୍ଷ ପାଇଁ ଆପିୟର କରୁଛନ୍ତି, ତ ଆମେ ତାଙ୍କୁ ମିନିମମ୍ 25,000 ପିଲାଙ୍କୁ ଡିଫରେଣ୍ଟ ଟ୍ୟାଗ୍ କରିବା ପାଇଁ, କାହିଁକିନା ଆମର ପ୍ରତି ମାସ ଆମେ ଜବ୍ ଡ୍ରାଇଭ୍ କରୁଛୁ ଏବଂ ଆମର ଚାରିଟା ଯେଉଁ ସବ୍ ଅଫିସ୍ ରହିଛି, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଏବଂ ଆମର ମୟୁରଭଞ୍ଜ ଜିଲ୍ଲା ଅଫିସରେ, ଚାରିଟା ଅଫିସରେ ପ୍ରୋଗ୍ରାମ କରୁଛୁ ଏବଂ ପ୍ରତି ମାସ 8ଟା 10ଟା ପ୍ରୋଗ୍ରାମ ହେଉଛି। ସେଠି ମଧ୍ୟ ବର୍ଷ ସାରା ଥ୍ରୁ ଆଉଟ୍ ବର୍ଷ ଆମେ ପ୍ରୋଗ୍ରାମ କରିକି ପିଲାଙ୍କୁ ପଠାଉ ଜବ୍କୁ। ତା ବାଦ ଆମେ ଯେତେ ସର୍ଟ ଟର୍ମ ସ୍କିଲିଂ ତା ସହିତ ମଧ୍ୟ ଟ୍ୟାଗ୍ କରୁଛୁ।
ସାର୍, ଏଇ ଯୋଉ ପିଲା ଚାକିରି କରୁଛନ୍ତି, ଯୋଉମାନେ ଆପଣ କହୁଥିଲେ 1500 ପିଲାକୁ ଆମେ ନିଯୁକ୍ତି ଦେଇ ସାରିଲୁଣି ଅଲରେଡି, ଏ ପିଲା ଗଲା ପରେ ଯୋଉ ସଂସ୍ଥାରେ ଚାକିରି କରୁଛନ୍ତି, ତାପରେ ଆପଣ ମାନେ ଖବର ରଖନ୍ତି କି ପିଲା ଭଲରେ
ନା, ଯେହେତୁ ସେମାନେ ଆମ ସରକାରଙ୍କ ଅନୁବନ୍ଧିତ ସଂସ୍ଥାମାନଙ୍କ ସହିତ ଯାଇଛନ୍ତି, ଏତେ ଆମେ ରେଷ୍ଟ ଆସ୍ୟୋର୍ଡ ଯେ ସେମାନେ ପ୍ଲେସମେଣ୍ଟ କରିବେ, ସରକାରଙ୍କ ପାଖରେ ଆଣିକି ତାର ଡକୁମେଣ୍ଟେସନ କରିବେ, କଲା ପରେ ତାପରେ ସରକାରଙ୍କଠୁ ଟ୍ରେନିଂ କଷ୍ଟ ପାଇବେ। ସେଥିପାଇଁ ଆମେ ରେଷ୍ଟ ଆସ୍ୟୋର୍ଡ, ସେ ପିଲାଙ୍କର କିଛି ଅସୁବିଧା ହେବନି। ସେମାନେ ବ୍ରାଣ୍ଡେଡ୍ କମ୍ପାନୀ ଯୋଉଠି ତାଙ୍କ ସହିତ ଟାଇ ଅପ୍ ଅଛି, ସେଇଠି ହିଁ ଦେଉଛନ୍ତି। ସେ ପିଲାଙ୍କ କିଛି ଅସୁବିଧା ହେବନି।
Okay sir.
ମୟୁରଭଞ୍ଜରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।